ବାଟବଣା କରିଦେଲା ଗୁଗଲ୍ ମ୍ୟାପ୍। ଘଞ୍ଚ ଜଙ୍ଗଲରେ 11 ଘଣ୍ଟା ବୁଲିଲେ। ନିସ୍ତବ୍ଧ ବର୍ଷା ରାତିରେ ଶେଷରେ ପୋଲିସ ଓ ବନ ବିଭାଗ ଦ୍ୱାରା ଠାବ ହୋଇ ନୂଆ ଜୀବନ ପାଇଲେ। ଏମାନେ ସେଇ 5 ସାଙ୍ଗ ଶପ୍ତଶଯ୍ୟା ଜଙ୍ଗଲରୁ ଉଦ୍ଧାର ପାଇଛନ୍ତି। କିନ୍ତୁ ସେମାନଙ୍କ ସହ ବିତିଥିବା ସମୟ ବଖାଣିଲା ବେଳକୁ ଯେମିତି ଲୋମ ଟାଙ୍କୁରି ଉଠୁଛି।
ଟିକେ ଭୁଲ ବାଟରେ ପଳେଇଲେ। ତ ମୁଁ ତାଙ୍କୁ ମନା କଲି ଯେ ଭାଇ, ଏଇଟା ଭୁଲ ବାଟ ଆଉ ଗୁଗଲ୍ ମ୍ୟାପ୍ ଭୁଲ ଦେଖାଉଛି, ଆମେ ଲେଫ୍ଟରେ ଆସିଥିଲେ, ଆମେ ରାଇଟ୍ରେ ଯାଉଛେ, ଲେଫ୍ଟ ଯିବା। ଯେ ସେଇଠୁ କହିଲେ, ହଉ ଭାଇ, ଠିକ୍ ଅଛି, ତୁ ତ ଜାଣିଛୁ, ଚାଲ ଆମେ ଲେଫ୍ଟରେ ଯିବା। ଆଉ ତାପରେ ଆମେ ଲେଫ୍ଟରେ ଗଲୁ। କିନ୍ତୁ ଲେଫ୍ଟରେ ଗଲା ପରେ ବି ଯେହେତୁ ଆମେ ଟିକେ ରଙ୍ଗ ରୁଟ୍ରେ ପଳେଇଥିଲୁ, ଲେଫ୍ଟରେ ଯାଇକି ବି ଆମେ ଆଉ ଆମର ଠିକ୍ ରାସ୍ତାରେ ପହଞ୍ଚି ପାରିଲୁନି।
କଟକର ଏକ ଘରୋଇ ଆଇଟିଆଇ କଲେଜରେ ପଢୁଥିବା 5 ସାଙ୍ଗ ସତ୍ୟଜିତ ସାହୁ, ସୂର୍ଯ୍ୟପ୍ରକାଶ ମହାନ୍ତି, ଶୁଭନ ମହାପାତ୍ର, ହିମାଂଶୁ ଦାସ ଓ ଅରକ୍ଷିତ ମହାପାତ୍ର ଗତକାଲି ଢେଙ୍କାନାଳ ଜିଲ୍ଲାର ଶପ୍ତଶଯ୍ୟା ପୀଠକୁ ବୁଲିବାକୁ ଯାଇଥିଲେ। ଦିନ ପ୍ରାୟ 11ଟା ବେଳେ ବାଇକ୍ ରଖି ସମସ୍ତେ ସିଡ଼ି ଚଢ଼ି ପ୍ରଥମେ ରାମ ମନ୍ଦିର ଦର୍ଶନ କରିଥିଲେ। ତାପରେ ସେଠାରୁ ପାହାଡ଼ ଶୀର୍ଷରେ ଥିବା ବିଷ୍ଣୁ ବାବାଙ୍କ ମଠରେ ଶିବଲିଙ୍ଗ ଦର୍ଶନ ପାଇଁ ମନ ବଳାଇଥିଲେ। ସେଠାକୁ ଯାଇ ଦର୍ଶନ ସାରି ଫେରିବା ବେଳେ ହଠାତ୍ ବାଟବଣା ହୋଇଗଲେ। ଆଗକୁ ଯାଉଥିଲେ ତ ଖାଲି ଜଙ୍ଗଲ, ରାସ୍ତାର ନାଁ ଗନ୍ଧ ବି ନଥିଲା। ସମୟ 2ଟା ବାଜିଗଲା। କେମିତି ପାଇବେ ମୁଖ୍ୟ ମନ୍ଦିରକୁ ବାଟ? ଉପାୟ ନ ପାଇ ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ। ହେଲେ ମ୍ୟାପ୍ ଯେଉଁ ରାସ୍ତା ଦେଖାଇଲା, ସେଥିରେ ସେମାନେ ଆହୁରି ଘଞ୍ଚ ଜଙ୍ଗଲକୁ ଚାଲିଗଲେ। ଅଖିଆ ଅପିଆ ପାଖାପାଖି 10 କିଲୋମିଟର ବୁଲି ବୁଲି ହାଲିଆ ହେବା ପରେ ସନ୍ଧ୍ୟା ପ୍ରାୟ 5:30 ବେଳକୁ ଏକ ବଡ଼ ଖାଲୁଆ ସ୍ଥାନ, ଯାହାର ନାଁ ଭୁଆଶୁଣି ଖୋଲ, ସେଇଠି ଫସି ରହିଲେ। ବଡ଼ କଷ୍ଟରେ ସେଠୁ ମୋବାଇଲ ନେଟୱାର୍କ ଲାଗିବାରୁ ପ୍ରଥମେ ଜଣେ ଚିହ୍ନା ବ୍ୟକ୍ତିଙ୍କୁ ରାସ୍ତା ପଚାରିଥିଲେ। ସେ ପୂର୍ବ ଦିଗକୁ ଆସିବାକୁ କହିବା ପରେ ମୋବାଇଲ କମ୍ପାସରେ ଦିଗ ନିର୍ଣ୍ଣୟ ପାଇଁ ଚେଷ୍ଟା କରି ସେଥିରେ ବି ଫେଲ୍ ମାରିଥିଲେ। କିନ୍ତୁ ଶେଷରେ ପୋଲିସକୁ ଫୋନ୍ କରି ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଥିଲେ।
ପୂର୍ବ ଦିଗ ଦିଗ ମାଡ଼ି ଚାଲିଲୁ, କିନ୍ତୁ ଆମକୁ କମ୍ପାସ ବି ଭୁଲ ଦେଖେଇଲା, ଯାହାଫଳରେ କି ଆମେ ପୂର୍ବ ଆସିବା ବଦଳରେ ପଶ୍ଚିମ ଦିଗ ଦେଇ ବହୁତ ଭିତରକୁ ପଳେଇଗଲୁ। ତା ଆଗକୁ ଆଉ ବାଟ ନଥିଲା, ବହୁତ ବଡ଼ ଖାଲ ଥିଲା, ଯେଉଁଠିକି ଆମେ ଆଉ ଟୋଟାଲି ଆଉ ଆଗକୁ ଯାଇପାରିଲୁନି କି ପଛକୁ ଯାଇପାରିଲୁନି। 11ଟାରେ ଜଙ୍ଗଲକୁ ଯାଇଥିଲୁ, ଆମକୁ ରେସ୍କ୍ୟୁ କଲାବେଳକୁ 12ଟା ପରେ।
ଜଙ୍ଗଲ ଭିତରେ 5 ପିଲା ଫସିଯାଇଥିବା ଖବର ପାଇ ତତ୍ପର ହୋଇଥିଲା ଢେଙ୍କାନାଳ ପୋଲିସ। ବନ ବିଭାଗ ସହାୟତାରେ 2ଟି ଟିମ୍ ଗଢ଼ି ପିଲାଙ୍କ ପାଖେ ପହଞ୍ଚିବାକୁ ଚଳାଇଲା ଅପରେସନ। ଗୋଟିଏ ଟିମ୍ ମାଝିସାହି ପଟୁ ତ ଅନ୍ୟଟି ଶପ୍ତଶଯ୍ୟା ମନ୍ଦିର ପାଖରୁ ବାହାରି ପିଲାଙ୍କୁ ଖୋଜିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଫସିଥିବା ପିଲାଙ୍କ ପାଖେ ପହଞ୍ଚିଥିଲା ଟିମ୍। ପ୍ରାୟ ଦେଢ଼ ଘଣ୍ଟାର ଅପରେସନ ପରେ ରାତି 1:30 ବେଳକୁ ସମସ୍ତଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ତଳକୁ ଅଣାଯାଇଥିଲା। ତେବେ ଦୀର୍ଘ ସମୟ ଧରି ଘଞ୍ଚ ଜଙ୍ଗଲରେ ବର୍ଷା ରାତି ସାଙ୍ଗକୁ ବଣୁଆ ଜନ୍ତୁଙ୍କ ଭୟ ରେସ୍କ୍ୟୁ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ବୋଲି କହିଛନ୍ତି ଉଭୟ ଡିଏଫ୍ଓ ଏବଂ ଏସ୍ଡିପିଓ।
ଗୋଟେ ଟିମ୍କୁ ଲିଡ୍ କଲେ ଆମର ସଦର ରେଞ୍ଜର ଅଛନ୍ତି, ସେ ଗୋଟେ ଟିମ୍କୁ ଲିଡ୍ କଲେ ଏପଟୁ ମାଝି ସାହି ପଟୁ, ଏବଂ ଅନ୍ୟ ଆଉ ଗୋଟେ ଟିମ୍ ଆମର ୱାଇସି ଗୋବିନ୍ଦପୁର ଯିଏ ଅଛନ୍ତି ପ୍ରଦୀପ ପାତ୍ର, ସେ ଏ ମନ୍ଦିର ପଟୁ, ଶପ୍ତଶଯ୍ୟା ମନ୍ଦିର ପଟୁ ସେପଟୁ ଚଢ଼ିକି ଗଲେ। ଏବଂ ଅନେକ କସରତ ପରେ ସେମାନଙ୍କୁ ଆମର ଭୁଆଶୁଣି ଖୋଲ ବୋଲି ଗୋଟେ ଜାଗା ଅଛି, ଯୋଉଟା ଶପ୍ତଶଯ୍ୟା ପାହାଡ଼ ଘଞ୍ଚ ଜଙ୍ଗଲ ମଝିରେ ଏକ ଜାଗା ଅଛି, ସେଇ ଜାଗାରୁ ତାଙ୍କୁ ପାଇଗଲା।
ସେଇଠି ଏରିଆରେ ଆମର ହାତୀ ମୁଭମେଣ୍ଟ ବି ରୁହେ। ଅନ୍ୟ ତ ମାନେ ଯେଉଁ ନର୍ମାଲ ଆନିମାଲ ଯେଉଁଟା ରହନ୍ତି, ସେମାନେ ସବୁ ରହିବେ ସବୁ, ମାନେ ରେପ୍ଟାଇଲ୍ସ ହଉ କି ଆମ୍ଫିବିଆନ୍ସ ହଉ କି, ଏମାନେ ତ ଥିଲେ। ଚ୍ୟାଲେଞ୍ଜ ଥିଲା ଟେରେନ୍ ଆଉ ପ୍ଲସ୍ ବର୍ଷାର ଟିକେ ରିସ୍କଟା ଯେଉଁ ରହୁଥିଲା, ସେଇଟା ପାଇଁ ଇକ୍ୱାଲି ଚ୍ୟାଲେଞ୍ଜିଂ ଥିଲା। ସେ ପାଖରେ ସଡନ୍ ମାନେ ସେ ପେରିଫେରିରେ ନଥିଲେ ହାତୀ, ଟିକେ ଦୂରରେ ଥିଲେ, ବଟ୍ ଯଦି ଥାଆନ୍ତେ ହାତୀ ତ it would been even more challenging.
ଶପ୍ତଶଯ୍ୟା ଜଙ୍ଗଲରୁ ସୁରକ୍ଷିତ ଭାବରେ 5 ସାଙ୍ଗଙ୍କ ପ୍ରାଣ ବଞ୍ଚିଗଲା ସତ, ହେଲେ ଗୁଗଲ ମ୍ୟାପ୍ର ସହାୟତା ନେଇ ଯେଭଳି ବାଟ ବଣା ହୋଇ 11 ଘଣ୍ଟା ଫସି ରହିଲେ, ତାହା ଗୁଗଲ ମ୍ୟାପ୍ର ସତ୍ୟତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଲଗାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।